ଜୟ ଜଗନ୍ନାଥ ବନ୍ଧୁ। ଆମେ ଦୁଇଟି କଥା ସବୁବେଳେ ମନେ ରଖିଥିବା, କହିବା କଥା ଆଉ ଚୁପ୍ ରହିବା କଥା, ଆଉ ଲଢ଼ିବା କଥା, ଛାଡ଼ିବା କଥା। କ'ଣ ପାଇଁ କହିଲି ନା, କାଲିକା ନ୍ୟୁଜ୍ରେ ଦେଖୁଥିଲି, ପାକିସ୍ତାନକୁ ଏକଘରିଆ କରିଦେଉଛନ୍ତି। ଯେମିତି କଥାରେ ଅଛି, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି କାଦୁରେ ଲୁଟେ। ସେଇଭଳିଆ ଆମେ ସମସ୍ତେ ମଣିଷ ହେଇକି ତାକୁ କ୍ଷମା କରିକିରି, ତାକୁ ସଜେଇ ସୁଜାଇକିରି, ଟ୍ରେଣ୍ଡିଂ କରିକିରି ସମସ୍ତଙ୍କର ବରାବର କରିବା ପାଇଁ ଚାହୁଁଛୁ। ହେଲେ ତା କାହାକୁ? ପାକିସ୍ତାନକୁ। ସିଏ ପାକିସ୍ତାନକୁ ଟିକେ ଖାଲି ଅଣଦେଖା କରିଦେଉଛନ୍ତି, ସିଏ ତାର କୌଶଳ କଳ କୌଶଳ ଚଲାଉଛି, ଯାଇକିରି ପୁଣି ଆଉ ଥରେ କାଦୁରେ ପଶୁଛି। ତେଣୁ ଫିଲ୍ମ ଅନୁସାରେ ଯେମିତି ଆମ ନଖ ମୂଳର ଛୋଟିଆ କଣ୍ଟାଟେ ଯେମିତି ସାରା ଦେହକୁ ଯନ୍ତ୍ରଣା ଦିଏ, ପାକିସ୍ତାନର ଜାଗା ହେଉଛି ସେ ଛୋଟିଆ କଣ୍ଟା। ଛୋଟିଆ କଣ୍ଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଉପାଡ଼ି ଫୋପାଡ଼ି ଦିଅନ୍ତୁ, ପୁରା ସଫା ସୁତୁରା କରିଦିଅନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ଯେମିତି ଆଗାମୀ ପିଢ଼ିରେ ଗୋଟିଏ ଦେଶ ଥିଲା ବୋଲି ତାର ଚିହ୍ନ ବର୍ଣ୍ଣ କେହି ଜାଣିପାରିବେନି। ପୁରା ନାଁ ଚେଞ୍ଜ କରିଦିଅନ୍ତୁ, ପାକିସ୍ତାନକୁ ପୁରା ପାର୍କ କରିଦିଅନ୍ତୁ ପୁରା, ବୁଝିପାରୁଥିବେ, ସେଇଭଳିଆ ପୁରା ସଜେଇ ଦିଅନ୍ତୁ।